କ୍ରେନ୍ ଭାଙ୍ଗିନି ଏଠି। ତାର ସଡନ୍ ରିପେୟାର କାମ ଚାଲିଥିଲା। ଏଠି ଭାଙ୍ଗିବା କୁହନ୍ତୁନି। ଫାଷ୍ଟ ଥିଙ୍ଗ, ଇଏ କାଲି ତାକୁ ଡାଉନ୍ କରିଥିଲେ ଯାଇକି, ଯେହେତୁ ରିପେୟାର କିଛି କାମ ଏଣ୍ଟ୍ରାନ୍ସ ଥିଲା ତ ଡାଉନ୍ କରିଥିଲା କାଲି ଅଧା ଅଧା। ଆଜି ସକାଳେ ଯେତେବେଳେ ମେଣ୍ଟେନାନ୍ସ 7ଟା 8ଟା ଡାଉନ୍ କରିଥିଲା, ସେ କଲମଟି ବାଜି ଖସିଯାଇଛି ତାର। ଏଠି ଆମର ଲେବର ଆସିବା ପୂର୍ବରୁ ହେଇଛି ଏମିତି କିଛି। ଲେବର ନା କାହାର ଖଣ୍ଡିଆ ରକ୍ତଟେ ବାହାରି ନା କଣ୍ଟା ବାଜିଛି, କିଛି ସେମିତି କିଛି ହେଇନି। ଆଉ ବାକି ଆପଣ ଚାହିଁଲେ ଦେଖିପାରେ କେତିକି ଯେଉଁ ଅଛି, ଖାଲି ଜଷ୍ଟ ଡାଉନ୍ ହେଇଛି ଆମ ଯେଉଁ ସଟରିଂଟାକୁ। ତ ଏମିତି ଲେବର କିଛି ଅସୁବିଧା ନାହିଁ ନା ଆମର ନା ଷ୍ଟାଫ୍ କାହିଁ। 8ଟା ପୂର୍ବରୁ ଡାଉନ୍ କରୁଥିଲୁ, ସେ ଖସିଯାଇଛି।
ପଇସା ତ ମିଳୁଛି ଠିକ୍ ଠାକ୍?
ହଁ, ପଇସା।
ଆଁ, ସବୁ ପଇସା ଦେଇଛନ୍ତି?
କୋଉଠୁ ଆସିଥିଲେ କାମ କରିବା ପାଇଁ?
ଖଣ୍ଡଗିରି।
ଖଣ୍ଡଗିରି।
ଏଇ ଖଣ୍ଡଗିରି ଡୁମଡୁମା।
ଆଜ୍ଞା, ଖଣ୍ଡଗିରି।
କହୁନା ସେ କଥା କି କେତେ ଟଙ୍କା ଦଉଛନ୍ତି ମଜୁରୀ?
ମଜୁରୀ ଆଜ୍ଞା 500 ଟଙ୍କା।
ରେଗୁଲାର ଆଉଛ ନାଇଁ?
ଆଜ୍ଞା।
ତମ ଯୋଉ ଉପରେ ମୁଁ କାମ କରୁଛ, ଯୋଉ ରଡ଼ ଫଡ଼ ଗଳିବ ଭୟ ଲାଗୁଛି ନା ନାଇଁ?
ହଁ, ଭୟ ତ ଲାଗୁଛି।
ଆଜି କେତେବେଳେ ଏଇ ଘଟଣା ହେଲା?
ମୁଁ ତ ଆଜ୍ଞା 9ଟା ବେଳକୁ ଆସିଲା ବେଳକୁ ତାଙ୍କ ପୂର୍ବରୁ ହେଇଛି ସେ।
କ'ଣଟା ହେଇଛି?
ଖସି ଯାଇଥିଲା ସେଇଟା।
କ୍ରେନ୍ଟା?
ହୁଁ।
ହଁ, କି କାହାର କିଛି ହେଇନି?
ନା।
କେତେ ଜଣ ଗୋଟେ ଆହତ ହେଇଛନ୍ତି? ଗୋଡ଼ ଫୋଡ଼ ହେଇଛି କାହାର?
ନାଇଁ, ଆହତ କିଛି ହେଇନି ତ।
ହଁ, ଆଚ୍ଛା। ତମକୁ ହେଲମେଟ୍ ଫେଲମେଟ୍ ଦେଇଛନ୍ତି ସବୁ?
ହଁ, ଆମକୁ ହେଲମେଟ୍ ଦେଇଥିଲେ।
ତମେ ହେଲମେଟ୍ ପିନ୍ଧି କାମ କରୁଛ? ଆମେ ତ ଏଇନା ଦେଖିଲୁ ତମେ ଖାଲି ପାଦରେ ବୁଲୁଛ। ଏଇ ଚପଲ ଫପଲ ଜୋତା ନାହିଁ ତମର।
ନାଇଁ, ହେଲମେଟ୍ ଦେଇଥିଲେ ନା। ନାଇଁ, ଜୋତା ନାହିଁ, ହେଲମେଟ୍ ନା।
ବିନା ହେଲମେଟରେ ତମେ ଉପରକୁ ଯାଇ ରଙ୍ଗ କରୁଥିଲ?
ନାଇଁ, ହେଲମେଟ୍ ପିନ୍ଧି କାମ ତମେ ତଳେ ଥିଲୁ, ଉପରେ କାମ କରୁନୁ।
ଜୋତା ଦେଇନାହାନ୍ତି?
ଜୋତା ଦେଇନାହାନ୍ତି।
ଦେଖେ, କଣ୍ଟା ଫଣ୍ଟା ଗଳିବ ଯାହା ସବୁ।
ଜୋତା କହିଥିଲେ ଦେବେ ବୋଲି, କାହିଁ ଏଇଥର ମିଟିଂ ହେଲା ବେଳକୁ ଦେବେ ବୋଲି କହିଛନ୍ତି।
କେତେ ଦିନ ହେଲା କାମ କଲେଣି ଏଠି?
ଏଠି ମାସେ 2 ମାସ ହେଲା କାମ।
ମାସେ ହେଲାଣି, ଜୋତା ଦେଇନାହାନ୍ତି, କେବଳ ହେଲମେଟରେ ଚାଲିଛି?
ହେଲମେଟ୍, ବେଲ୍ଟ।
ଆଉ କିଛି ନାହିଁ?
ଆଉ ବୁଟ୍ ଦେବେ ବୋଲି କହିଥିଲେ, ବୁଟ୍ ଦେଇନାହାନ୍ତି।
ଇଏ ଭାଇ, ଆଜି ଯୋଉ ଘଟଣା ହେଲା ଡର ମାଡୁଛି ନା ନାଇଁ?
ହଁ, ଭୟ ଆଜ୍ଞା, ବହୁତ ଭୟ ଲାଗୁଛି।
କ'ଣ ଡର ଲାଗୁଛି? କ'ଣ ଭୟ ଲାଗୁଛି?
ଏଇ ଯେଉଁ ଲୁହା ପଡ଼ି ଯାଉଛି, ଲୁହା ପଡ଼ିଗଲା ନା, ଲୋକ ଫୋକ କାହା ଉପରେ ପଡ଼ିନି, ଆଉ ଲୋକ ଫୋକ ଉପରେ ପଡ଼ିଥିଲେ ଅସୁବିଧା ହେଇଥାନ୍ତା ସବୁ।
ହଁ, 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 ଡର ମାଡୁଛି କାମ
ଡର ମାଡ଼ୁଛି।
ଭାଇ, ନାଁଟା କ'ଣ କହିଲେ?
ମୋ ନାଁ ଆଜ୍ଞା ଶିବରାମ ଡାକୁଆ।
ଶୁଣନ୍ତୁ, ସେ ସବୁ ବାରମ୍ବାର ଯେଉଁ ଆସିଲେ, ମୋତେ ଭିତରୁ ଷ୍ଟାଫ୍ ସବୁ ମନା କଲେ, କହିଲେ ନାଇଁ, ଗେଟ୍ଟା ଆମର ଲକ୍ କରିଦିଅ, ଆମର ସବୁ ଆସିକି ତ ଗଲେଣି, ଆଉ କିଛି ଇଏ କରିବା ଦରକାର ନାହିଁ ବୋଲି।
ହଁ ହଁ ହଁ।
ଏହା ନାଇଁ, ମିଡ଼ିଆ ଆସିବା କଥା କହିନାହାନ୍ତି, କହିଲେ ଲକ୍ କରିଦିଅ।
ମିଡ଼ିଆ ଆଇଲେ ବୋଲି ତାଲା ପକେଇଦିଅ।
ମୋତେ ଯେଉଁଟା କହିଲେ ଆଜ୍ଞା ମୋତେ କଲେ।
ପୋଲିସ ଆସିବ ତାଲା ପକେଇଦିଅ ଆପଣ?
ନାଇଁ, ସେଇଟା କାହିଁ କରିବା?
ଏ ପୋଲିସ ବାହାରେ ଛିଡ଼ା ହେଇଛନ୍ତି, ଆପଣ ତାଲା ପକେଇଥିଲେ।
ନାଇଁ, ଆସୁନାହାନ୍ତି, ଆସନ୍ତୁ। ନାଇଁ, ମୁଁ ଭିତରେ ଥିଲି, ମୋତେ ଡାକିଥିଲେ।
ଆଉ ଏବେ କିଏ କହିଲା ଖୋଲିବା ପାଇଁ?
ନାଇଁ, ଭିତରେ ସେ କଥାବାର୍ତ୍ତା ହେଲେ, ମୁଁ କହିଲି ଗେଟ୍ ଠିକି ମୁଁ ଯାଉଛି, ଦେଖିବି ଯଦି ଭାଇମାନେ କିଏ ଆମର ଭିତରକୁ ଆସିଥିଲେ ସେ ଯିବେ କ'ଣ ହିସାବରେ ଆସିଲେ।
ପୋଲିସକୁ କିନ୍ତୁ ଆସିବାକୁ ଦେବେନି ଆପଣ?
ଆସୁନାହାନ୍ତି, ଆସନ୍ତୁ, ଆମର କିଛି କହିବାର ନାହିଁ। ନା।
କେତେବେଳେ ଘଟଣା ଭାଇ ହେଲା ଇଏ ସବୁ?
ଏ 7:30 ଟାଇମ୍, 8ଟା ଭିତରେ ହେବ।
କ'ଣ ହେଲା?
ଟ୍ରେନ୍ଟା ଚାଲିଥିଲା, ହଠାତ୍ ମଝିରୁ କିନି ତାର ଭାଗିଗଲା। ମେସିନାରୀ ଜିନିଷ ଉପରେ ଆଜ୍ଞା କହିପାରିବାନି।
ହଁ ହଁ
ଭାଗିବା ଭିତରେ ସେ ଜଣଙ୍କର ଗୋଡ଼ରେ ସେଟ୍ରିଙ୍ଗ ବହ୍ଲାରୁ ଗୋଟେ ବାଜିଲା ଏଇଠି ହେଇକିନି, ତାର ଟିକେ କ୍ରାକ୍ ହେଇଯାଇଛି ଖାଲି, ତାକୁ ନେଇଛନ୍ତି ମେଡ଼ିକାଲ।
ହଁ ହଁ। ଆଚ୍ଛା,
ଆଉ କାହାର କିଛି କ୍ଷତି ହେଇନି। ସେ କେଉଁଠି ଆସିଛନ୍ତି ମୁଁ କହିପାରୁନି।
କ'ଣ ଆମ୍ବୁଲାନ୍ସ ନେଲେ ନା ୟାଙ୍କର ଥିଲା କିଛି?
ନାଇଁ, ସେ ଗୋଟେ ଅଟୋରେ କେଉଁଥିରେ ନେଇକି ଗଲେ।
ସେ ହେଲମେଟ୍ ପିନ୍ଧିଥିଲା ନା ନାଇଁ?
ହଁ।
ଅଧା ଲୋକ ହେଲମେଟ୍ ପିନ୍ଧୁନାହାନ୍ତି ଆପଣ।
ନାଇଁ, ପିନ୍ଧିବେ, ଏଇଟା ସକାଳ ଟାଇମ୍ଟା ନା।
ହଁ, ସକାଳ ଟାଇମ୍ କାମ କଲେ ପିନ୍ଧିବେନି।
ସେଇ ଆଜ୍ଞା, ମୁଁ ଆଉ ସେ ରୁଲ୍ଟା ମୁଁ କ'ଣ କହିବି କହୁନାହାନ୍ତି? ମୁଁ ତ ଗେଟ୍ ଦାୟିତ୍ୱରେ ରହିଲି।
କ'ଣ ହାତ ହାତ ହାତ।
ହାତଟା ଛିଡ଼ି।
ଚାଲ ଭାଇ ସାଙ୍ଗରେ।
ଖାଲି।